ମୋର ଯେ ଏହା ଭୀରୁବାଣୀ ନୁହେଁ ସ୍ୱାମୀ। ମୋ ସାନ କୁହାମାନି ଦେବତାଙ୍କ ସହ ଅଯଥା ଯୁଦ୍ଧରୁ କ୍ଷାନ୍ତ ହୁଅ।
ଜଳନ୍ଧର କେବେ ନିଜର ସିଦ୍ଧାନ୍ତରୁ ଓହରି ଯାଏ ନାହିଁ ବୃନ୍ଦାବତୀ।
ଜାଣେ ସ୍ୱାମୀ, ତଥାପି ପତ୍ନୀର ପରାମର୍ଶ ଗ୍ରହଣ କରି ସ୍ୱର୍ଗରାଜ୍ୟକୁ ତୁମେ ଦୂତ ପ୍ରେରଣ କର। ଦେବରାଜ ଇନ୍ଦ୍ର ଯଦି ଅଧୀନତା ସ୍ୱୀକାର କରି ସମୁଦ୍ର ମନ୍ଥନରୁ ପ୍ରାପ୍ତ ସାମଗ୍ରୀ ଫେରସ୍ତ ଦିଅନ୍ତି, ତେବେ ତାଙ୍କୁ ବନ୍ଧୁ ରୂପେ ଗ୍ରହଣ କର।
ବେଶ, ତାହା ହିଁ କରୁଛି ରାଣୀ। ଭସ୍ମକ ଦୈତ୍ୟକୁ ମୁଁ ଦୂତ ରୂପେ ପ୍ରେରଣ କରୁଛି ସ୍ୱର୍ଗପୁରକୁ।
ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଆସନ୍ତୁ ଦେବର୍ଷି ନାରଦ, ସାଦର ଅଭିବାଦନ ଗ୍ରହଣ କରନ୍ତୁ।
ସ୍ୱର୍ଗ ରାଜ୍ୟର ସର୍ବକୁଶଳ ତ ଦେବରାଜ ଇନ୍ଦ୍ର?
ହଁ ଦେବର୍ଷି, ସମସ୍ତ ଦେବଗଣ କୁଶଳରେ ଅଛନ୍ତି।
କିନ୍ତୁ ପଥ ମଧ୍ୟରେ ମୁଁ ଯେ ବିପରୀତ ଦୃଶ୍ୟ ଦେଖିବାକୁ ପାଇଲି ଦେବରାଜ, ତେଣୁ ଧାଇଁ ଆସିଲି ସୁଧର୍ମା ସଭାଗୃହକୁ ସମସ୍ତ ବିଷୟ ଅବଗତ ହେବା ପାଇଁ।
ବିପରୀତ ଦେଖିଲେ?
ହଁ ଦେବରାଜ, ପଥ ମଧ୍ୟରେ ଦେଖି ଆସିଲି ସିନ୍ଧୁ ଦେଶ ଅଧିପତି ଦୈତ୍ୟରାଜ ଜଳନ୍ଧର ସୈନ୍ୟ ସାମନ୍ତ ଘେନି ଘୋର ଖରଖର ନାଦ କରି ମାଡ଼ି ଆସୁଛି ଏ ସ୍ୱର୍ଗପୁର ଆଡ଼କୁ। ଚତୁର୍ଦିଗରେ ନର୍ତ୍ତନ କରୁଛନ୍ତି ପ୍ରଚଣ୍ଡ ରାକ୍ଷସମାନେ। ସତେ ଯେପରି ସେମାନେ ମୁହୂର୍ତ୍ତକ ମଧ୍ୟରେ ଗ୍ରାସ କରିଯିବେ ଏ ସମଗ୍ର ସ୍ୱର୍ଗମଣ୍ଡଳ।
ଦେବର୍ଷି,
ଆଉ ଆଳାପ ଆଲୋଚନା ପାଇଁ ସମୟ ନାହିଁ ଦେବରାଜ। ଏବେ ବିରାଟ ସ୍ୱର୍ଗରାଜ୍ୟ ଏବଂ ଦେବତାମାନଙ୍କର ଭାଗ୍ୟ ତୁମ ଉପରେ। କାଳ ବିଳମ୍ବ ନ କରି ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇପଡ଼।
2 ଦିନ ତଳେ ଦୈତ୍ୟ ଜଳନ୍ଧର ସାଗର ମନ୍ଥନରୁ ପ୍ରାପ୍ତ ସାମଗ୍ରୀ ଗୁଡ଼ିକ ଦୂତ ହସ୍ତରେ ମଗାଇ ପଠାଇଥିଲା। ମୁଁ ଦୂତକୁ ତିରସ୍କାର କରି ଲେଉଟାଇ ଦେଇଥିଲି।
ସେ ସବୁ କାହାଣୀ ମୁଁ ପରେ କେବେ ଶ୍ରବଣ କରିବି ଦେବରାଜ। ଏବେ ପରାକ୍ରମୀ ଜଳନ୍ଧରର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ହୁଅ। ମୁଁ ଏବେ ଆସୁଛି। ନାରାୟଣ ନାରାୟଣ ନାରାୟଣ।
ଚିତ୍ରସେନ, ବସୁଦତ୍ତ, ସୌମିତ୍ର ଏବଂ ଅନ୍ୟାନ୍ୟ ଗନ୍ଧର୍ବମାନେ, ଦେବକୁଳର ଶତ୍ରୁ ରାକ୍ଷସ ଜଳନ୍ଧର ସ୍ୱର୍ଗ ଆକ୍ରମଣ କରିବାକୁ ଆସିଛି। ତୁମ୍ଭେମାନେ ନିଜ ନିଜର ଅସ୍ତ୍ରଶସ୍ତ୍ର ଧରି ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇପଡ଼।
ଜୟ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ରଙ୍କର, ଜୟ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ରଙ୍କର, ଜୟ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ରଙ୍କର।
ରେ ହୀନ ବୀର୍ଯ୍ୟ କୁଳଙ୍ଗାର ଦେବରାଜ ଇନ୍ଦ୍ର, ତୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ପୂର୍ବରୁ ମୁଁ ଅମରାବତୀ କଟକର ସମ୍ମୁଖ ଭାଗରେ ଥିବା ରକ୍ଷିଣୀ ଦେବଗଣଙ୍କୁ ପରାହତ କରି ନନ୍ଦନକାନନକୁ ଧ୍ୱସ୍ତ ବିଧ୍ୱସ୍ତ କରିସାରିଛି। କୌଣସି ଦେବସେନାପତି ମୋର ପ୍ରତିରୋଧ କରିପାରି ନାହାନ୍ତି। ଏବେ ତୋତେ ଶେଷ କରି ମୁଁ ହେବି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଅଧିକାରୀ। ସ୍ଥିର ହୁଅ ମୂର୍ଖ ଜଳନ୍ଧର, କ୍ଷତ୍ରିୟ ପରାୟଣ ନୁହେଁ, ତସ୍କର ପରାୟଣ ତୁଇ ପ୍ରବେଶିଛୁ ସ୍ୱର୍ଗପୁରେ। ଅବିଳମ୍ବେ ରହିବୁ ତୁ ତାର ପରାଭବ।
ଦେବକୁଳ ଇଷ୍ଟ ଅଧମ ପାପିଷ୍ଠ ଜାଣି ନାହୁଁ କି ମୋ ବଳରେ। ଦେବକୁଳ ଇଷ୍ଟ ଅଧମ ପାପିଷ୍ଠ ଜାଣି ନାହୁଁ କି ମୋ ବଳରେ। ଦୂତକୁ ମୋହର କଲୁ ତିରସ୍କାର, ଦୂତକୁ ମୋହର କଲୁ ତିରସ୍କାର, ଏଥର ପୁରିଲା କାଳରେ। ଶୁଣ ପୁରନ୍ଦର ଦୈତ୍ୟ ଜଳନ୍ଧର ଉଭା ଏବେ ସ୍ୱର୍ଗପୁରରେ। ଶୁଣ ପୁରନ୍ଦର ଦୈତ୍ୟ ଜଳନ୍ଧର ଉଭା ଏବେ ସ୍ୱର୍ଗପୁରରେ। ଅଙ୍ଗେ ଥିଲେ ବଳ ରେ ମୂର୍ଖ ସମ୍ଭାଳ, ଅଙ୍ଗେ ଥିଲେ ବଳ ରେ ମୂର୍ଖ ସମ୍ଭାଳ, ସ୍ୱର୍ଗ ହେବ ଛାରଖାରରେ।
ଛୋଟ ମୁହେଁ ବଡ଼ କଥା ନ କହ ରାକ୍ଷସ। ସମ୍ଭାଳ ହୀନ ବୀର୍ଯ୍ୟ ଦେବରାଜ ଇନ୍ଦ୍ର, ସମ୍ଭାଳ ଜ୍ୱାଳାମୟୀ ଆଗ୍ନେୟ ମୂଷଳ। ରେ ପାପିଷ୍ଠ ଜଳନ୍ଧର, ପେଶୁଛି ମୁଁ ଏଇ କ୍ଷଣି ଉଲ୍କାମୁଖୀ ଶର, ଧ୍ୱଂସ କରି ଆଗ୍ନେୟ ମୂଷଳ କାଟିବ ସେ ନିଶ୍ଚୟ ତୋର ଶିର। ସମ୍ଭାଳରେ ମୂର୍ଖ, ଏବେ ସ୍ୱର୍ଗଭେଦୀ ମୁଦ୍ଗର ପ୍ରହାର। ଓହ ଓହ, ଇଏ କଣ, ଇଏ କଣ? ଅମରାବତୀପୁରରୁ ବିରାଟ ବିରାଟ ପ୍ରାସାଦ ଯେ ସ୍ୱର୍ଗଭେଦୀ ମୁଦ୍ଗରର ଆଘାତରେ ଧୂଳିସାତ ହେବାରେ ଲାଗିଛି। କଣ କରିବି? ଦେବଗଣକୁ ରକ୍ଷା କରିବି କିପରି? ସେ ସହସ୍ର ବଜ୍ର ପ୍ରେରଣ କରୁଛି ସ୍ୱର୍ଗଭେଦୀ ମୁଦ୍ଗର ପ୍ରତିରୋଧ ପାଇଁ।
ନା ନା, ଆଉ ହେବ ନାହିଁ। ମାୟା କୁହୁଳି ରଚନା କରି ଦେବଗଣଙ୍କ ସହ ଅମରାବତୀପୁର ଛାଡ଼ି ପଳାୟନ କରିବାକୁ ହବ, ନଚେତ୍ ଛାର ଦାନବ ଜଳନ୍ଧର ହସ୍ତରେ ପ୍ରାଣ ଯିବ ଦେବଗଣଙ୍କର।
ମାୟା କୁହେଳି ରଚନା କରି ଦେବଗଣଙ୍କୁ ଧରି ଚୋର ପରି କେଉଁଆଡ଼େ ପଳାୟନ କରୁଛୁ ଇନ୍ଦ୍ର? ଯଦି ଶକ୍ତି ଅଛି ତେବେ ଯୋଦ୍ଧା ପରି ମୋର ସମ୍ମୁଖୀନ ହୁଅ ମୂର୍ଖ। ମାୟା କୁହେଳି ମଧ୍ୟରେ ତୁ ଦେବଗଣଙ୍କୁ ସଙ୍ଗରେ ଧରି ଅମରାବତୀପୁରରୁ ପଳାୟନ କରୁଛୁ। ବେଶ, ତେବେ ମୁଁ ହେବି ଆଜିଠାରୁ ଏ ସ୍ୱର୍ଗପୁରର ରାଜାଧିରାଜ ଜଳନ୍ଧର।
ନାରାୟଣ ନାରାୟଣ ନାରାୟଣ।
ପ୍ରଣତି ଘେନନ୍ତୁ ଦେବର୍ଷି ନାରଦ।
ଉପଯୁକ୍ତ ବୀରତ୍ୱ ପ୍ରଦର୍ଶନ କରିଛୁ ଜଳନ୍ଧର। ଏବେ ହର୍ଷ ମନରେ ସିନ୍ଧୁ ଦେଶକୁ ପ୍ରତ୍ୟାବର୍ତ୍ତନ କର।
କିନ୍ତୁ ମୁଁ ଯେ ସ୍ୱର୍ଗପୁରର ଅଧିପତି ହେବି ଦେବର୍ଷି, ଲାଭ କରିବି ଅମୃତ, ଐରାବତ ହସ୍ତି, ଅଷ୍ଟ ଅପ୍ସରା ଏବଂ ଅନ୍ୟାନ୍ୟ ସାମଗ୍ରୀ।
କିନ୍ତୁ ସେସବୁ ସଙ୍ଗରେ ଧରି ଦେବରାଜ ଇନ୍ଦ୍ର ଆତ୍ମଗୋପନ କରିଛନ୍ତି ଜଳନ୍ଧର। ଶରଣାଗତ ଆତ୍ମଗୋପନକାରୀର ପଶ୍ଚାତ୍ଧାବନ ବୀରର କର୍ତ୍ତବ୍ୟ ନୁହେଁ। ତୁମେ ବୀର, ମର୍ଯ୍ୟାଦାର ସହିତ ବିଜୟ ଟୀକା ଘେନି ଏବେ ପ୍ରତ୍ୟାବର୍ତ୍ତନ କର ସିନ୍ଧୁ ଦେଶକୁ।
ଉପଯୁକ୍ତ ପରାମର୍ଶ ଦେଇଛନ୍ତି ଦେବର୍ଷି। ବିଜିତ ରାଜ୍ୟରେ ମୋର ଅବସ୍ଥାନ କରିବା ଆଦୌ ଉଚିତ ହେବ ନାହିଁ। ଯାଉଛି ସିନ୍ଧୁ ଦେଶକୁ ପ୍ରତ୍ୟାବର୍ତ୍ତନ କରି ବିଜୟ ସମ୍ବାଦ ଦେଇ ଆନନ୍ଦିତା କରିବି ସତୀ ବୃନ୍ଦାବତୀଙ୍କୁ।
ନାରାୟଣ ନାରାୟଣ। ଯାଅ ଯାଅ ଜଳନ୍ଧର, ଯାଅ। ନାରାୟଣ ନାରାୟଣ ନାରାୟଣ। ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଦେବର୍ଷି,